ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଦେଖିଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର କ୍ଷୟକ୍ଷତି। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯିବେ ଭଦ୍ରକ ଓ ବାଲେଶ୍ୱର ଓ ପୂର୍ବ ମେଦିନୀପୁର। କ୍ଷତିଗ୍ରସ୍ତ ବାଲେଶ୍ୱରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ, ତଦାରଖ କରୁଛନ୍ତି ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ପ୍ରକୋପ ଦେଖିଲେ ବାଲେଶ୍ୱରର ବରଜଦେଉଳି ବାସିନ୍ଦା। ସବୁକିଛି ଉଜାଡ଼ିଦେଲା ପ୍ରବଳ ପବନ ଓ ସମୁଦ୍ରର ଉଚ୍ଚ ଲହଡ଼ି। ଚାଷ ଜମିରେ ଢେଉ ଖେଳୁଛି ଲୁଣା ପାଣି। ପୁନରୁଦ୍ଧାର କାମରେ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚାଲିଗଲା ଝଡ଼, ଦେଇଗଲା କ୍ଷତ। ଭଦ୍ରକ ଧାମନଗରରେ ଘର ଭିତରେ ଲହଡ଼ି ଭାଙ୍ଗୁଛି ଲୁଣା ପାଣି। 4 ଦିନ ହେଲାଣି ଜଳୁନି ଚୁଲି, ଶୁଖିଲା ଖାଦ୍ୟରେ ବଞ୍ଚୁଛି ଜୀବନ। ବୁଡ଼ିଛି ଚାଷ ଜମି, ଭାସି ଯାଇଛି ଚିଙ୍ଗୁଡ଼ି ଘେରି। ପାଇକ ସାହି ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ୟସ୍ର ବିଭୀଷିକା। ସାତ ଭାୟାର ସାତଟି ଗାଁର ଲୋକଙ୍କ ଜୀବନ ବଞ୍ଚାଇଲା ବଗପାଟିଆ ବନ୍ଧ। ସେପଟେ ରାସ୍ତାଘାଟ ମରାମତି ସହ ପାଣି ଓ ବିଜୁଳି ଯୋଗାଣ ସ୍ୱାଭାବିକ ପାଇଁ ପ୍ରଶାସନର ଯୁଦ୍ଧକାଳୀନ ପଦକ୍ଷେପ। ବାତ୍ୟା ପ୍ରଭାବରେ ବନ୍ୟା ସ୍ଥିତି, ବିପଦ ସଂକେତ ଉପରେ ବହୁଛି ବୈତରଣୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ପୋଲ ଉପରେ ବୋହିଲା 6 ଫୁଟର ବନ୍ୟା ଜଳ। ହ୍ରାସ ପରେ ସ୍ୱାଭାବିକ ହେଲା ଯୋଗାଯୋଗ। ମୟୂରଭଞ୍ଜର କିଛି ସ୍ଥାନରେ ବନ୍ୟା ସ୍ଥିତି। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳର ପାଣି ଘେରରେ ଲୋକେ। ସାମୁଦ୍ରିକ ଝଡ଼ ଟାର୍ଗେଟରେ ଭାରତର ପୂର୍ବ ଉପକୂଳ। ବଙ୍ଗୋପସାଗରରେ 4 ବର୍ଷରେ 12 ବାତ୍ୟା। ବାରମ୍ବାର ହେଉଛି ଧନଜୀବନ ବିପନ୍ନ। ବିଶେଷଜ୍ଞଙ୍କ ମତରେ ଭୌଗୋଳିକ ଅବସ୍ଥିତି ଓ ଗ୍ଲୋବାଲ ୱାର୍ମିଂ କାରଣରୁ ଏଭଳି ସ୍ଥିତି। ପ୍ରଭାବ କମ୍ ପାଇଁ କରିବାକୁ ହେବ ଦୀର୍ଘମିଆଦୀ ଯୋଜନା। ବାତ୍ୟା ପରେ ସଂକ୍ରମଣ ଟେନସନ୍। ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟ ପରୀକ୍ଷା ସହ ଟିକାକରଣ ନେଇ ବିଶେଷଜ୍ଞଙ୍କ ପରାମର୍ଶ। ଲୋକେ ଘରକୁ ଫେରିବା ପରେ ଡୋର୍ ଟୁ ଡୋର୍ ସର୍ଭେ କରିବାକୁ ମତ। ୟସ୍ ପାଇଁ ପ୍ରାୟ 6 ଲକ୍ଷ ଲୋକେ ହୋଇଥିଲେ ସ୍ଥାନାନ୍ତର।